ବାଣପୁର ମାଟିରେ ତିଆରି ହୁଅନ୍ତି ମହିଳା ଖେଳାଳି। ମା ଭଗବତୀ ରୁରାଲ ସ୍ପୋର୍ଟସ ଏକାଡେମୀ ତରଫରୁ କୋଚ୍ ବିଭୁଦେନ୍ଦୁ ମାନସିଂଙ୍କ ଅକ୍ଳାନ୍ତ ପରିଶ୍ରମ ଆଜକୁ ପ୍ରାୟ 10 ବର୍ଷରୁ ଉର୍ଦ୍ଧ୍ୱ ହେବ। ପ୍ରଶିକ୍ଷଣ ଶିକ୍ଷା ଦେଇ ବାଣପୁର ଅଞ୍ଚଳରୁ ପ୍ରାୟ 20 ଝିଅମାନଙ୍କୁ ଭଲିବଲ ଗେମ୍ରେ ଜାତୀୟ ସ୍ତରରେ ପହଞ୍ଚି ଖେଳି ପାରିଥିବା ବେଳେ ଅନେକ ଜିଲ୍ଲା ଓ ରାଜ୍ୟସ୍ତରୀୟ ଖେଳୁଥିବା ନଜରକୁ ଆସିଛି। ଏବେ ବି ପିଲାମାନଙ୍କୁ କୋଚ୍ ବିଭୁଦେନ୍ଦୁ ମାନସିଂଙ୍କ ଦ୍ୱାରା ପ୍ରଶିକ୍ଷଣ ନେଉଛନ୍ତି ଅନେକ ଛାତ୍ରୀ।
ମୋ ନାଁ ଆରତି ନାୟକ। ମୁଁ ବାଲିଡିରୁ ଆସିଛି। ଆମର ଘଣ୍ଟଶିଳା ପାହାଡ଼, ଶନି ମନ୍ଦିର ପାଖାପାଖି ଜଙ୍ଗଲିଆ ରାସ୍ତା, ପ୍ରାୟ 5-6 କିଲୋମିଟର ହେବ।
କେମିତି ଆସୁଛନ୍ତି?
ସାଇକେଲରେ ପେଡାଲିଂ କରି କରି।
ଘରର ଇଚ୍ଛା ଶକ୍ତି ଅଛି ନା ଆପଣଙ୍କ ନିଜ ଇଚ୍ଛା ଶକ୍ତି ଅନୁସାରେ ଆସି ଭଲି ଖେଳୁଛନ୍ତି?
ନା, ଘରର ସପୋର୍ଟିଂ ଫୁଲ୍ ଅଛି। ମୋର ବି ବହୁତ ଇଚ୍ଛା ଅଛି।
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ଭଲି ଖେଳିକି, ନ୍ୟାସନାଲ୍ ଖେଳିକି କିଛି ଜବ୍ ବି କରିବାର ଅଛି। ମୋର ସାନ ଭଉଣୀମାନେ ବି ମୋ ଦେଖା ଦେଖି ବି ଆସିପାରନ୍ତି। ଭଲି ପ୍ରାକ୍ଟିସ୍ ମାନେ ଇଚ୍ଛା ତ ଗୋଟେ ଅଛି ଭଲି ପ୍ରାକ୍ଟିସ୍ କରି କିଛି କରିବା ପାଇଁ। ତ ପ୍ରାକ୍ଟିସ୍ ଏଠି ବହୁତ ହାର୍ଡ଼ ପରିଶ୍ରମ ହେଉଛି, ତ ଭଲ ଲାଗୁଛି।
ସକାଳୁ କୋଚ୍ କ'ଣ କ'ଣ ପ୍ରାକ୍ଟିସ୍ କରାନ୍ତି?
ସକାଳେ ଆମର ହାଇ ଜମ୍ପ ହୁଏ, ତାପରେ ହର୍ଡଲ୍ସ ହୁଏ, ରନିଂ ପ୍ରଥମେ ହୁଏ, ତାପରେ ସ୍କିପିଂ ହୁଏ, ଏମିତି ଫୁଲ୍ ଏକ୍ସରସାଇଜ୍ ବି ହୁଏ।
କିନ୍ତୁ ବିନା ପଇସାରେ ପ୍ରଶିକ୍ଷଣ ଦେଇ ଚର୍ଚ୍ଚାରେ କୋଚ୍। ବାଣପୁର ମାଟିରୁ ଗୌରବାନ୍ୱିତ କରିବା ସହିତ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ଜଣେ ଜାତୀୟ ସ୍ତରର ଫେରାରୀ। ଫିଜିକାଲ ଏଜୁକେସନ ଟିଚର ସାଙ୍ଗକୁ ଫିମେଲ କୋଚିଂରେ ଓଡ଼ିଶାରେ ବେଶ ଜଣାଶୁଣା। ହେଲେ ବାଣପୁରରେ ଖେଳକୁଦ ଓ ଭିତ୍ତିଭୂମି ଅଭାବ ରହିଥିବା ହେତୁ ଗ୍ରାମାଞ୍ଚଳରୁ ପିଲାମାନେ ସୁବିଧା ସୁଯୋଗ ପାଇପାରୁନାହାନ୍ତି।
ଆଗକୁ ଯାଇକି ନ୍ୟାସନାଲ୍ ଖେଳିକି ଗୋଟେ ଭଲିବଲ୍ ପ୍ଲେୟାର୍ ହେବାର ସ୍ୱପ୍ନ ଅଛି ମୋର। ତ ଏଇଠି ସବୁଦିନ ଆସି ଆମେ ପ୍ରାକ୍ଟିସ୍ କରୁଛୁ।
କିଏ କୋଚ୍ କିଏ ଅଛନ୍ତି? କେମିତି ପ୍ରାକ୍ଟିସ୍ କରୁଛନ୍ତି?
ଆମ କୋଚ୍ ଅଛନ୍ତି ବିଭୁଦେନ୍ଦୁ ମାନସିଂ, ଆମ ସାର୍। ଆମେ ଏଇଠୁ +2ରେ ପଢ଼ୁଥିଲୁ, ଓମେନ୍ସ କଲେଜରୁ ଆସିଛୁ ଆମେ ପ୍ରାକ୍ଟିସ୍ ପାଇଁ।
ପ୍ରାୟ କେତେ ପିଲା ପ୍ରାକ୍ଟିସ୍ କରୁଛନ୍ତି?
ଏଠି 25 ଖଣ୍ଡେ ଆସିକି ପ୍ରାକ୍ଟିସ୍ କରୁଛନ୍ତି ସମସ୍ତେ। ଆହୁରି ବଡ଼ ଦିଦିମାନେ ମଧ୍ୟ ପ୍ରାକ୍ଟିସ୍ କରିକି ବହୁତ ଖେଳିକି ମଧ୍ୟ ଯାଇଛନ୍ତି ସେମାନେ।
ଏଠି ଖେଳିବା ପରେ, ପ୍ରାକ୍ଟିସ୍ କରିବା ପରେ କେମିତି ଲାଗୁଛି?
ହଁ, ବହୁତ ଭଲ ଲାଗୁଛି। ଏଇଠି ଆସିକି ଫାଷ୍ଟ ଆମେ ପ୍ରାକ୍ଟିସ୍ କରିବା ପୂର୍ବରୁ ଟିକେ ଏକ୍ସରସାଇଜ୍ ବି କରୁଛୁ, ତ ଭଲ ଲାଗୁଛି।
ହଁ, ମା ଭଗବତୀର ଆଶୀର୍ବାଦ ଆଉ ଭଗବାନଙ୍କର ଆଶୀର୍ବାଦ, ବାଣପୁର ଲୋକମାନଙ୍କର ସପୋର୍ଟରେ ବି ଆଜିକି 8-10 ବର୍ଷ ହେଲା ତ ପିଲାଙ୍କର ପ୍ରଶିକ୍ଷଣ ଚାଲିଛି। ମୁଁ ସ୍ୱୀକୃତି ପ୍ରାପ୍ତ ପ୍ରଶିକ୍ଷକ ନହେଲେ ମଧ୍ୟ ମୋ ପ୍ରଶିକ୍ଷଣ ଦ୍ୱାରା ବର୍ତ୍ତମାନ 21 ଜଣ ପିଲା ଅଲରେଡ଼ି ଜାତୀୟ ସ୍ତରରେ ଖେଳି ସାରିଛନ୍ତି। ସେଥିରୁ ବହୁତ ପିଲା ବି ବର୍ତ୍ତମାନ ସର୍ଭିସ୍ କରିସାରିଲେଣି। ଆହୁରି ଆଗକୁ ଭବିଷ୍ୟତକୁ ବହୁତ ଲକ୍ଷ୍ୟ ରଖିଛି ଯେ ଏଇ ଯେଉଁ ଛୁଆମାନେ ଅଛନ୍ତି, ଏମାନେ କିଭଳି ଜାତୀୟ ସ୍ତରରେ ରିପ୍ରେଜେଣ୍ଟ କରିବେ ଏବଂ ଏମାନଙ୍କୁ ନେଇ ତ ହିଁ ଭବିଷ୍ୟତ। ଯେତିକି ଇଏ ତ ବାଣପୁର ଗୋଟେ ଟୋଟାଲ ରିମୋଟ୍ ଏରିଆ, ଗାଁ ଗହଳି ଏରିଆ, ତଥାପି ଲୋକମାନଙ୍କୁ, ଗାର୍ଡ଼ିଆନମାନଙ୍କୁ ବହୁତ କନଭିନ୍ସ କରି ଆଜି ଯଦି ବାଣପୁରରେ ଭଲିବଲ୍ ଖେଳିବା ପାଇଁ ଲୋକମାନଙ୍କ ମନରେ ଆଗ୍ରହ ସୃଷ୍ଟି ହେଇଛି ଏବଂ ବହୁତ ଗାର୍ଡ଼ିଆନ୍ ବର୍ତ୍ତମାନ ବି କଣ୍ଟାକ୍ଟ କରିକି ସେମାନଙ୍କ ଝିଅମାନଙ୍କୁ ଏଠିକି ପଠାଉଛନ୍ତି ଏବଂ ସେମାନେ ଏଠି ସିକ୍ୟୁର ଫିଲ୍ କରୁଛନ୍ତି ଯେଉଁଟାକୁ, ସେଇଥିପାଇଁ ସେମାନେ ଆଗକୁ ଆଗକୁ ବହୁତ ପ୍ଲେୟାର ଏଠି ବାହାରିକି ଜାତୀୟ ସ୍ତରରେ ନାଁ କରିବେ ବୋଲି ମୁଁ ଆଶା ରଖିଛି।
ଆମେ କିଛି ଖବର ପାଇଲୁ ତ ଗରିବ ଶ୍ରେଣୀର ଝିଅମାନଙ୍କୁ ଆପଣମାନେ ବିନା ପାରିଶ୍ରମିକ ବା ବିନା ଅର୍ଥରେ ଆପଣ ସେମାନଙ୍କୁ ଆଗେଇ ନେଉଛନ୍ତି। କ'ଣ କହିବେ ସେ ବିଷୟରେ?
ସେଇଟା ତ ମୋ ନିଜ ମୁଖରେ ପରିପ୍ରକାଶ କରିବା କଥା ନୁହେଁ। ତଥାପି ଆପଣଙ୍କ ପ୍ରଶ୍ନର ଉତ୍ତର ଅନୁସାରେ 10 ବର୍ଷ ହେଲା ଯେଉଁ ପ୍ରାକ୍ଟିସ୍ ଏଠି ହେଉଛି, ଯାହା ଇକ୍ୱିପମେଣ୍ଟଠୁ ଆରମ୍ଭ କରିକି ଏଭ୍ରିଥିଙ୍ଗ, ସେଇଟା ମୋର ଓନ୍ ହାତ ଖର୍ଚ୍ଚରୁ ମୁଁ ଦିଏ। ଏଠି କାହାଠୁ, କୌଣସି ପିଲାଙ୍କଠୁ ପାରିଶ୍ରମିକ ନିଆଯାଏ ନାହିଁ। ପିଲାମାନେ ବହୁତ ଖୁସି ହୁଅନ୍ତି, ଗାର୍ଡ଼ିଆନ୍ ବି ବହୁତ ଖୁସି ହୁଅନ୍ତି, କାରଣ ପିଲାମାନଙ୍କଠୁ ମୁଁ ଯେହେତୁ ଏଠି କିଛି ପାରିଶ୍ରମିକ ନିଏ ନାହିଁ। ଯଦି ଆପଣ ଏଇଟାକୁ ଭୁବନେଶ୍ୱରକୁ ନେଇଯିବେ, ପିଲାମାନଙ୍କର ମନ୍ଥଲି ବହୁତ ପଇସା ପଡ଼ିଯାଏ। କିନ୍ତୁ ଯେହେତୁ ଗାଁ ଗହଳିର ଏରିଆ, ସେଇଥିପାଇଁ ପିଲାମାନଙ୍କୁ କିଛି ପାରିଶ୍ରମିକ ନିଏ ନାହିଁ।
ତେଣୁ ସରକାରଙ୍କ ଦୃଷ୍ଟି ଯଦି ପଡ଼ନ୍ତା, ହୁଏତ ସୁବିଧା ସୁଯୋଗ ପାଇପାରନ୍ତେ ଓ ନିଜ ଭିଟାମାଟି ସହିତ ଦେଶ ସୁନାମ ଅର୍ଜନ କରିପାରିବେ ବୋଲି ଆଶା ରଖିଛନ୍ତି ଅଞ୍ଚଳବାସୀ। ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।